ଆଜ୍ଞା, ତ ଏଇଟା କେତେ ସିସିର ଆସିବ ସାର୍?
ଏଇଟା 470 ସିସିର।
470 ସିସିର।
ହଁ।
ଆଚ୍ଛା।
ପାଞ୍ଚଟା ଗିୟର ଅଛି।
ଆଜ୍ଞା।
ୟା ପାଞ୍ଚ ଫରୱାର୍ଡ଼, ୱାନ୍ ରିଭର୍ସ, ମାନେ ଛଅଟା ଟୋଟାଲ।
ଆଚ୍ଛା, ମାନେ ଛଅଟା ଟୋଟାଲ ଗିଆର ଅଛି ଏଠି।
ହଁ।
ଆଚ୍ଛା, ଗୋଟିଏ ଆପଣଙ୍କର ରିଭର୍ସ।
ରିଭର୍ସ। ଆଉ ସବୁ ଫରୱାର୍ଡ଼ ଆଗ।
ଫରୱାର୍ଡ଼।
ହଁ।
ଆଜ୍ଞା, ତା ସହିତ ଦେଖନ୍ତୁ, ପ୍ଲସ୍ ଆପଣମାନେ ଯେଉଁ ଟ୍ରାକ୍ ମାନେ ଚକ ଲାଗିଛି, ଯଦି ଆପଣମାନେ ଦୂର ରାସ୍ତାରେ କେଉଁଠି ଫସିଗଲେ, ଆପଣଙ୍କର ଚକା ପେଞ୍ଚର ହେଇଗଲା, ତା ପାଇଁ ଦେଖନ୍ତୁ ଏଠି ଷ୍ଟେପିନ୍ ଦେଇଛି ଆଉ ଗୋଟେ ଟାୟାର୍ସ ଦେଇଛି।
ହଁ
ଦେଖନ୍ତୁ, ଏକ୍ସଟ୍ରା ଆପଣମାନେ ପାଇଯିବେ ଏଇଟା ଆପଣଙ୍କର ହେଲା।
ହଁ ହଁ।
କେଉଁଥିରେ ଚାଲିବ ଆଉ ୟାର ମାଇଲେଜ୍ କ'ଣ କେତେ, ତ ଭାଇଙ୍କୁ ପ୍ରଥମେ ତ ସ୍ୱାଗତ କରିବି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଭାଇ ନମସ୍କାର, ଆପଣଙ୍କ ନାଁଟା ଟିକେ କହିଦିଅନ୍ତୁ ସାର୍।
ନମସ୍କାର। ମୋ ନାଁ ବୀରଭଦ୍ର ସିଂ। ମୁଁ ଶ୍ରୀ ଭାରତ ବାଜାଜରେ ସେଲ୍ସ ଏକ୍ଜିକ୍ୟୁଟିଭ ଭାବରେ କାମ କରେ।
ଆଜ୍ଞା, କାମ କରୁଛନ୍ତି।
ଆଜ୍ଞା।
ତ ଆପଣଙ୍କର ଆଡ୍ରେସଟା ଟିକେ କହିଦିଅନ୍ତୁ।
ଆମର ଏଇ ଯେଉଁ ଦୋକାନ ଆଡ୍ରେସଟା, ଦୋକାନ ଆଡ୍ରେସଟା ରାଇରଙ୍ଗପୁର ଜଗନ୍ନାଥ ମାର୍କେଟ।
ଆଜ୍ଞା। ଆଚ୍ଛା, ରାଇରଙ୍ଗପୁର ଜଗନ୍ନାଥ ମନ୍ଦିର।
ମାର୍କେଟ।
ପ୍ଲସ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ମଧ୍ୟ ତାଙ୍କ ନମ୍ବର ଦେଇଦେବି ଆଉ ଏଠିକାର ଆଡ୍ରେସଟା ଫୁଲ୍ ଦେଇଦେବି। ତ ଆପଣମାନେ ଡିସ୍କ୍ରିପ୍ସନକୁ ଯାଇକି ମଧ୍ୟ ଆପଣମାନେ ସେଇଟା କଲେକ୍ସନ୍ କରିପାରିବେ ଆଉ ଆସିପାରିବେ ଏଠିକି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଏହାର ଫ୍ୟାସିଲିଟି କ'ଣ କ'ଣ ଅଛି ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ବର୍ତ୍ତମାନ ନୂଆ ନୂଆ ଏଇଟା ମାର୍କେଟକୁ ଆସିଛି ଆପଣଙ୍କର ୟେଲୋ କଲର୍। ଦେଖନ୍ତୁ, ତ ଢେର ସାରା ଅଛି, ମୁଁ ଖାଲି ଏଇଟା ଗୋଟେ ଆପଣଙ୍କୁ ଦେଖେଇ ଦେଉଛି ହେଲା। ଆଉ ଏଇଟା ଦେଖନ୍ତୁ, ୟେଲୋ କଲର୍ ବାଜାଜ ମ୍ୟାକ୍ସିମା।
ହଁ, XY।
ଆଚ୍ଛା, XY। ତ ଏହାର ଡିଟେଲ୍ସ ଆମେ ଜାଣିବା ଆଉ ଏହାର କ'ଣ କ'ଣ ଲାଇଫ୍ ଅଛି। ଦେଖନ୍ତୁ, ଏଇଟା କାଫି ବିଗ୍ ସାଇଜ୍ର ଲାଗୁଛି। ତ ସାର୍, ଏଇଟା କେଉଁଥିରେ ଚାଲିବ?
ଏଇଟା ସାର୍ ଡିଜେଲ।
ଡିଜେଲରେ ଚାଲିବ।
ଆଜ୍ଞା।
ଆଚ୍ଛା, ଡିଜେଲରେ ଚାଲିବ। ତ ୟାର କାପାସିଟି କେତେ କ'ଣ? ୟାର ଡିଜେଲ ଟ୍ୟାଙ୍କର କାପାସିଟି କେତେ କ'ଣ ଅଛି?
ଡିଜେଲ ଟ୍ୟାଙ୍କ 8 ଲିଟର କାପାସିଟି ଅଛି।
ଆଚ୍ଛା, ଏଇଟା 8 ଲିଟର ପର୍ଯ୍ୟନ୍ତ ଆପଣମାନେ ଭରେଇ ପାରିବେ। ଦେଖନ୍ତୁ, ମୁଁ ସବୁଆଡ଼େ ଦେଖେଇ ଦେଉଛି ତାର ଲୁକ୍ଟା। ଆଉ ଏଇଟା ଆପଣମାନେ ଖୋଲି ପାରିବେ। ଦେଖନ୍ତୁ, ପ୍ଲସ୍ ସାର୍ ଏପଟେ ସିଟ୍ ଲାଗିବ କି ନାହିଁ?
ଆଜ୍ଞା।
ଏଇଟା ଖୋଲିକି ଟିକେ ଦେଖେଇ ଦିଅନ୍ତୁ।
ହଁ,
ଏଇଭଳିଆ ଆପଣଙ୍କର ଏଇଟା ଖୋଲିଯିବ ଦେଖନ୍ତୁ। ଆଉ ଆଜ୍ଞା,
ବୁଟ୍ ସ୍ପେସ୍ ବି ବହୁତ ବଡ଼ ଅଛି, ରହିଯାଉଛି।
ତ ସେଇଟା ସିଟ୍ ରହିବ, ପ୍ଲସ୍ ଆପଣଙ୍କ ସାଇଡ଼୍ରେ ମଧ୍ୟ ସିଟ୍ ଲାଗିଯିବ।
କରିପାରିବେ, ହଁ, ଆଫ୍ଟର ମାର୍କେଟ କରିପାରିବେ।
ଆଜ୍ଞା, ହଁ, ଆଫ୍ଟର ମାନେ କରିପାରିବେ ପରେ ଆପଣମାନେ ଯଦି ଚାହିଁବେ ହେଲା।
ହଁ
ଆଉ ଏଇଭଳିଆ ତାର ଲୁକ୍ ଅଛି ଦେଖନ୍ତୁ। ଆଉ ଏଇଭଳିଆ ସବୁ ଇଏ ଅଛି ଦେଖନ୍ତୁ, ଏଠି ଆପଣମାନେ ବାହାର ସାଇଡ଼୍ ବି ଦେଖିପାରିବେ। ପ୍ଲସ୍ ଏଇଟା ଦେଖନ୍ତୁ, ଆପଣଙ୍କର ଧର ଖରା ଦିନରେ କି କିଛି ଦିନରେ ଯାଉଛନ୍ତି, ଆପଣଙ୍କର ଟେନସନ୍ ନାହିଁ, ପୁରା ଖୋଲା ହାୱାରେ ଆପଣମାନେ ଯାଇପାରିବେ।
ହଁ ହଁ।
ଦେଖନ୍ତୁ, ତ ଏଠି ଆଉ କ'ଣ କିଛି ଲାଗିବ ନା ଏଇଟା ସିଙ୍ଗଲ ବାସ୍ ଏଇଟା ରହିବ?
ନାଇଁ, ଏଇଟା ହିଁ ରହିବ। ଯଦି ଆପଣ ଏଇ ହୁଡ଼ ଫୁଡ଼ ବନେଇବେ, ତାଙ୍କ ତିରପାଲ ଲାଗିବ।
ଆଚ୍ଛା, ହଁ, ଆଚ୍ଛା, ଅଲଗା ସେଇଟା ମିଳିଯିବ। ଆଚ୍ଛା, ଏଇଟା ବି ଆପଣଙ୍କ ପାଖରେ ଆଭେଲେବୁଲ୍ ମିଳିଯିବ ସାର୍?
ହଁ, ଆଫ୍ଟର ମାର୍କେଟ ସେଟା। ନାଇଁ, ଆମର ଆଫ୍ଟର ମାର୍କେଟ ମାର୍କେଟରେ ମିଳିଯିବ।
ହଁ, ମିଳିଯିବ ଆଜ୍ଞା। ତ ଏଇଟା ଦେଖନ୍ତୁ, ଆପଣଙ୍କର ଏଇଟା ଗୋଟେ ବ୍ୟାଟେରୀ ଲାଗିଛି।
ଏକ୍ସାଇଡ୍ର ବ୍ୟାଟେରୀ ଅଛି।
ଏକ୍ସାଇଡ଼୍ର ବ୍ୟାଟେରୀ ଲାଗିଛି। ଆଉ ଏ ବ୍ୟାଟେରୀରେ ୱାରେଣ୍ଟି ମିଳିଯିବ ସାର୍?
ହଁ,
ଆଚ୍ଛା, କେତେ ଦିନ ୱାରେଣ୍ଟି ରହିବ?
18 ମାସ। 18 ମାସ।
ଆଚ୍ଛା, 18 ମାସ ପର୍ଯ୍ୟନ୍ତ ଏହାର ୱାରେଣ୍ଟି ରହିଯିବ।
ଆଜ୍ଞା।
ଆଚ୍ଛା, ଆଉ ମାଇଲେଜଟା କେତେ କ'ଣ ଆସୁଛି ସାର୍ ଏଇ ମାନେ ଇଏର?
ମାଇଲେଜଟା 30ରୁ 35।
30ରୁ 35 ପର୍ଯ୍ୟନ୍ତ।
35। ଆଜ୍ଞା।
ଆଚ୍ଛା, ତାହେଲେ ଦେଖନ୍ତୁ, ଯଦି ଏଇଟାକା ନେଇକି ଯାଆନ୍ତି, 30ରୁ 35 ପର୍ଯ୍ୟନ୍ତ ଆପଣମାନେ ମାଇଲେଜ ପାଇଯିବେ ହେଲା। ଆଉ ଏଇଟା ସାର୍ ସେଲ୍ଫ ଷ୍ଟାର୍ଟ ଅଛି?
ହଁ, ସେଲ୍ଫ ଷ୍ଟାର୍ଟ ଅଛି।
ସେଲ୍ଫ ଷ୍ଟାର୍ଟ ପ୍ଲସ୍ ଆପଣଙ୍କର ଅଲଗା ଇଏଟା ବି ଅଛି ଆଭେଲେବୁଲ୍ ସାର୍?
ହଁ, ପୁଲିଟା ବି ଅଛି।
ଆଜ୍ଞା, ସବୁ ଆଭେଲେବୁଲ୍ ମିଳିଯିବ ଦେଖନ୍ତୁ। ଆଉ ବାକି ତ ଏଗୁଡ଼ା ମୁଁ କହିବିନି, କାହିଁକି ନା ଆପଣ ଯଦି ପୂର୍ବରୁ ଅଟୋ ୟୁଜ୍ କରିଛନ୍ତି ତ ଆପଣମାନେ ଜାଣି ଯାଇଥିବେ, କିନ୍ତୁ ଟିକେ ଟିକେ ନୂଆ ଭର୍ସନ୍ ମଧ୍ୟ ଆସିଛି ଏଠି ହେଲା। ଆଉ ଦେଖନ୍ତୁ, ଏଇଭଳିଆ ତାର ଲୁକ୍ ଅଛି। ଆପଣମାନେ ଏଇଠି ଆପଣ ଇଏ ଲଗେଇ ପାରିବେ ଯଦି ବର୍ଷା ଦିନରେ ଆପଣ ବାହାରକୁ ଯାଉଛନ୍ତି।
ୟାର ବ୍ୟାକ୍ ଗିୟରଟା ସେଠି ଦେଇଛି ଆକ୍ସିଲେଟର ପାଖରେ।
ଆଚ୍ଛା, ବ୍ୟାକ୍ ଗିୟରଟା କେଉଁ ସାଇଡ଼୍ରେ ଦେଇଛି ସାର୍?
ଏଇଟା ଆକ୍ସିଲେଟର ପାଖରେ ଅଛି ବ୍ୟାକ୍ ଗିୟର।
ଆଚ୍ଛା, ଏଇଟା।
ଏଇଟା
ଆଚ୍ଛା, ଏଇଟା ବ୍ୟାକ୍ ଗିୟରଟା ସାର୍। ଆଚ୍ଛା, ହଁ,
ଆଗରେ କ'ଣ ଟାଣିବାର ଥିଲା, ଏଇଟା ଟାଣିବାର।
ଆଚ୍ଛା, ତ ଆପଣଙ୍କର ଏଇଠି ସାର୍ ସର୍ଭିସିଂ ଆଭେଲେବୁଲ୍ ଅଛି କି ନାହିଁ ସାର୍?
ପୁରା ଆଭେଲେବଲ୍ ଅଛି।
ଆଭେଲେବୁଲ୍ ହେଇଯିବ ନା?
ଆଜ୍ଞା।
ଆଜ୍ଞା, ତ ହଁ, ପାର୍ଟସ୍ ବି ଆପଣଙ୍କର ଆଭେଲେବୁଲ୍ ମିଳିଯିବ ହେଲା।
ପାର୍ଟସ ବି ଆଭେଲେବଲ୍।
ଆଉ ବର୍ତ୍ତମାନ ତ ଯେତିକି ବି ଗାଡ଼ି ଆସିଥିଲା ସେଇଗୁଡ଼ା ଡେଲିଭରି ହେଇଯାଇଛି, ତ ଏଇଟା ବର୍ତ୍ତମାନ ବାକି ଅଛି, ତେଣୁକରି ମୁଁ ଏଇଟା ଦେଖେଇ ଦେଉଛି। ଆଉ ବାକି କିଛି ଆସିଲେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ସବୁ ଏ ଅଟୋ ଗୁଡ଼ା ସବୁ ଦେଖେଇବି। ତ ଏଇ ଅଟୋର କାପାସିଟି କେତେ ଜଣ ବସିପାରିବେ ସାର୍ ନର୍ମାଲି କହିବାକୁ ଗଲେ?
3+1।
3+1 ନା ଟୋଟାଲ୍ ସାର୍ କେତେ ଜଣ ବସିପାରିବେ?
ଚାରି ଜଣ କମ୍ପାନୀ ହେଉଛି ଚାରି ଜଣ,
4 ଜଣ। ଆଚ୍ଛା, କମ୍ପାନୀ
ଚାରି ଜଣ ପାସେଞ୍ଜର।
ତାପରେ ବସିବେ ତ ସେ ଯିଏ ଯେମିତି ବସେଇବ।
ଆଡ଼ୁ 4 ଜଣ। ଆଜ୍ଞା, ଆଉ ପଛ ସାଇଡ଼୍ ତ ସେଟା ହିସାବ କରାହେଇନି, ସେପଟେ ଆପଣମାନେ ଲଗେଇ ପାରିବେ ହେଲା।
ନାଇଁ, ସେଟା କମ୍ପାନୀ। ହଁ,
ଆଉ ଏଇଟା ଫାଇନାନ୍ସ ହେଇଯିବ ସାର୍?
ଫାଇନାନ୍ସ ହେଇଯିବ।
ଫାଇନାନ୍ସ ହେଇଯିବ।
କେତେ କ'ଣ ଆସୁଛି ସାର୍? ଯଦି ଡାଉନ୍ ପେମେଣ୍ଟ କେତେ କ'ଣ ଲାଗିବ ସାର୍?
60-65ରୁ ଉପରକୁ ଯେତେ ଦେବ ଆଉ।
ଆଚ୍ଛା, 60-65 ହଜାରରୁ ଆପଣଙ୍କର ଷ୍ଟାର୍ଟ ହେଇଯିବ। ଆଉ ଭିଡ଼ିଓ ତରଫରୁ ଯଦି ଆସୁଛନ୍ତି କମ୍ରେ ମଧ୍ୟ ହେଇଯିବ ନା ସାର୍?
କରାଯିବ। ହଁ।
ଆଜ୍ଞା, ଆଉ ଅନ୍ ରୋଡ଼ ପ୍ରାଇସ୍ରେ ଯଦି ସାର୍ କେହି ନେବା ପାଇଁ ଚାହାନ୍ତି କେତେ କ'ଣ ଆସୁଛି ସାର୍ ଅନ୍ ରୋଡ଼ ପ୍ରାଇସ୍ଟା ସାର୍?
ଆମର ତ ଏଇଟା।
3,70,000 440।
440।
ଆଚ୍ଛା, 3,70,440। ଆଚ୍ଛା, ତାହେଲେ ଦେଖନ୍ତୁ। ଆଉ ସାର୍, ଏଇଠି ଯେଉଁ ଫାଙ୍କା ଲାଗୁଛି ମୋତେ, ଏଇଠି ବି ଆପଣମାନେ ଯଦି ସିଟ୍ ଲଗେଇବା ପାଇଁ ଚାହାନ୍ତି ତାହେଲେ ଲଗେଇ ପାରିବେ କି?
ହଁ, ଲଗେଇ।
ଆଜ୍ଞା। ପ୍ଲସ୍ ଦେଖନ୍ତୁ, ଏଇଠି ତ ପୂର୍ବରୁ ଅଛି କମ୍ପାନୀ ଥ୍ରୋରୁ। ଆଉ ଏଠି ଯଦି ଆପଣମାନେ ପର୍ସନାଲ୍ ଲଗେଇବା ପାଇଁ ଚାହାନ୍ତି, ଏଠି ଆପଣମାନେ ପର୍ସନାଲ୍ ଲଗେଇ ପାରିବେ। ପ୍ଲସ୍ ଆପଣମାନେ ପଛ ସାଇଡ଼୍ରେ ବି ଲଗେଇ ପାରିବେ। ତ କମ୍ପାନୀ ହିସାବରେ ଆପଣଙ୍କର 4 ଜଣ କାପାସିଟି ଦେଇଛି। ଆପଣମାନେ ଯଦି ନିଜେ ଚାହିଁବେ ତାହେଲେ ଆରାମସେ 6-7 ଜଣ ମାନେ ବସିକି
10 ଜଣ।
10 ଜଣ, 10 ଜଣ
ଯାଇପାରିବେ।
10 ଜଣ।
ଯାଇପାରିବେ।
ଆଜ୍ଞା, 10 ଜଣ। ଆଉ ଏଇଗୁଡ଼ା ଦେଖନ୍ତୁ କ'ଣ ସବୁ ଲାଗିଛି। ଦେଖନ୍ତୁ, ଏଇଗୁଡ଼ା କ'ଣ ସାର୍ ଅଛି?
ସ୍ପିକର ପାଇଁ ଏଇଟା ସ୍ପେସ୍ ଅଛି।
ଆଚ୍ଛା, ସ୍ପିକର।
ସ୍ପିକର ପାଇଁ ସ୍ପେସ୍ ଅଛି, ସ୍ପିକର ଲାଗି ନାହିଁ।
ଆଚ୍ଛା, ଲାଗି ନାହିଁ। ଆପଣ ଯଦି ଯେମିତି ସ୍ପିକର ନେବା ପାଇଁ ଚାହୁଁଛନ୍ତି ଲଗେଇ ପାରିବେ।
ହଁ, ଯିଏ ଲଗେଇବ, ହଁ, ଯେ କ୍ୱାଲିଟିର ଯିଏ ଲଗେଇବ।
ଆଜ୍ଞା। ଆଉ ଏଇଭଳିଆ ସବୁ ତାର ଫାକ୍ସନ୍ ଅଛି। ଦେଖନ୍ତୁ, ଏଇଗୁଡ଼ା ସବୁ ମୁଁ ତ ଜାଣିନି। ଆପଣମାନେ ଯଦି ୟୁଜ୍ କରିଛନ୍ତି ଏଇ ମାନେ ଆପଣମାନେ ଯଦି ୟୁଜ୍ କରିଛନ୍ତି ତ ଆପଣମାନେ ନିଶ୍ଚୟ ଜାଣିଥିବେ ୟା ବିଷୟରେ। ଏଇଟା କ'ଣ ସାର୍ ଦେଇଛି? ଏଇଟା
ଏଇଟା ବ୍ରେକ୍ ଅଏଲଟା।
ବ୍ରେକ୍ ଅଏଲ୍ଟା।
ଆଜ୍ଞା।
ଆଚ୍ଛା। ଆଉ ତା ସହିତ ଦେଖନ୍ତୁ, ଏଇଠି ଆପଣମାନେ ପାଣି ରଖିପାରିବେ, ହେଲା, ପାଣି ବୋଟଲ ରଖିପାରିବେ। ଆଉ ବାକି ତ ଯେଉଁ ଯେଉଁ ସାମାନ ସବୁ ଲାଗିନାହିଁ, ଆପଣଙ୍କୁ ଯେତେବେଳେ ଡେଲିଭରି ଦିଆଯିବ ସେତେବେଳେ ସବୁ କିଛି ଲାଗିଯିବ, ହେଲା ଆଜ୍ଞା।
ଲଗେଇକି ଦିଆଯିବ।
ଆଉ
ଚକ ଏଇଟା ଟ୍ୟୁବଲେସ୍ ରହୁଛି, 12 ଇଞ୍ଚିଆ ଚକ ରହୁଛି।
ଆଚ୍ଛା, ଏଇଟା ଖୋଲିକି ଦେଖେଇ ଦିଅନ୍ତୁ। ଏଇଭଳିଆ ଆପଣମାନେ ଖୋଲିକି ଯାଇପାରିବେ, ପୁରା ଖୋଲା ଇଏରେ ଆପଣମାନେ ଯାଇପାରିବେ, କୌଣସି ଟେନସନ୍ ନାହିଁ। ଆଉ ଏଇଟା କେଉଁ କମ୍ପାନୀର ଟାୟାର୍ସ ଲାଗିଛି? ଏମ୍ଆର୍ଏଫ୍ର।
ଏମ୍ଆର୍ଏଫ୍।
ଆଚ୍ଛା, ସବୁ ଭଲ
ଟ୍ୟୁବଲେସ୍ ଟାୟାର ଲାଗିଛି।
ଟ୍ୟୁବଲେସ୍ ଟାୟାର ଲାଗିଛି, ଟ୍ୟୁବଲେସ୍ର ଆସୁଛି।
ହଁ, ଟ୍ୟୁବଲେସ୍।
ଆଚ୍ଛା,
12 ଇଞ୍ଚ।
12 ଇଞ୍ଚିଆ ଟ୍ୟୁବଲେସ୍।
12 ଇଞ୍ଚିଆର।
ଆଜ୍ଞା।
ତ ଏଇଟା ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇଲି ଯେ ବାଜାଜ ମ୍ୟାକ୍ସିମାର ଅଟୋ। ତ ଆପଣମାନଙ୍କୁ ଯଦି ଭଲ ଲାଗୁଛି ତ ଆପଣମାନେ ନିଶ୍ଚୟ ଏଇ ଜାଗାକୁ ଥରେ ଭିଜିଟ୍ କରନ୍ତୁ। ଆଉ ଆପଣମାନେ ହଁ, ରାଇରଙ୍ଗପୁର ଜଗନ୍ନାଥ ମାର୍କେଟ,
ରାଇରଙ୍ଗପୁର ଜଗନ୍ନାଥ ମାର୍କେଟ। ଜଗନ୍ନାଥ ମାର୍କେଟ।
ଜଗନ୍ନାଥ ମାର୍କେଟ।
ହଁ, ଗୋଲେଇ ପାଖରେ।
ଗୋଲେଇ ପାଖ। Hope market.
ଆଉ ନିଶ୍ଚୟ ଏଇ ଜାଗାକୁ ଭିଜିଟ୍ କରନ୍ତୁ। ଆଉ ଏଇଭଳିଆ ମାନେ ଏ କଲର୍ ବ୍ୟତୀତ ଅଲଗା କଲର୍ ବି ଆଭେଲେବଲ୍ ଅଛି ସାର୍?
ହଁ, ରେଡ୍ ୟେଲୋ ଅଛି, ରେଡ୍ ୟେଲୋ ଅଛି, ୟେଲୋ ବ୍ଲାକ୍ ଏଇଟା। ୟା ଆଉ ନାଇଁ, ସରି, ୟେଲୋ ଆଉ ବ୍ଲାକ୍ ଅଛି ପ୍ୟାସେଞ୍ଜରର।
ଆଚ୍ଛା, ମାନେ ୟେଲୋ ଆହୁରି ପ୍ଲସ୍ ବ୍ଲାକ୍ର ବି ମିଳିଯିବ।
ହଁ, ୟେଲୋ ବ୍ଲାକ୍ ମିକ୍ସିଂ।
ଆଚ୍ଛା, ଦୁଇଟା କଲର୍ ଆସୁଛି, ମିକ୍ସିଂ ଆସୁଛି।
ହଁ, ମିକ୍ସିଂ କଲର୍। ହଁ,
ତ ଆପଣମାନେ ଯଦି ଅଲଗା କଲର୍ ନେବା ପାଇଁ ଚାହାନ୍ତି, ସେଇଟା ବି ଆପଣଙ୍କୁ ଆଭେଲେବଲ୍ ମିଳିଯିବ, ହେଲା।
ଏଇଟା ଖାଲି ୟେଲୋଟା।
ଆପଣ କେବେ ଆସୁଛନ୍ତି ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ଆଉ ବାକି ଆଡ୍ରେସଟା ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ତାଙ୍କ ସହିତ କଣ୍ଟାକ୍ଟ କରନ୍ତୁ, ହେଲା। ଆଉ ଖାସ କରି ଆପଣମାନେ ଏଇ ଭିଡ଼ିଓଟା କେଉଁ ଜାଗାରୁ ଦେଖୁଛନ୍ତି ନିଶ୍ଚୟ ମୋତେ କମେଣ୍ଟ କରନ୍ତୁ ଭାଇ, ତାହେଲେ ମୁଁ ଜାଣିପାରିବି ଯେ ହଁ, ଭିଡ଼ିଓଟା ମୋର ପହଞ୍ଚି ପାରୁଛି ଆପଣଙ୍କ ପାଇଁ ମାନେ ପାଖକୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ ନିଶ୍ଚୟ। ଆଉ ଚ୍ୟାନେଲଟିକୁ ଥରେ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଯାହା ବି ମୋର ନୂଆ ଭିଡ଼ିଓ ଆସିବ ପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ତାହେଲେ ରହୁଛି, ବାଇ ବାଇ, ଦେଖା ହେବା ନୂଆ ଭିଡ଼ିଓରେ। ନମସ୍କାର।